ଅରୁଣଙ୍କ ହାତରେ ଚାବିକାଠି ଦେଇ ବିଶ୍ରାମ ନେବେ ନବୀନ ବାବୁ। ନବୀନ ବାବୁଙ୍କ ଧନ ସମ୍ପତ୍ତିର ନୂଆ ମାଲିକ ହେବେ ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକଙ୍କୁ ସବୁକିଛି ମାନି ନେଇଛନ୍ତି ନବୀନ ସୁପ୍ରିମୋ। ଅରୁଣ ପଟ୍ଟନାୟକଙ୍କୁ ଉତ୍ତରାଧିକାରୀ ଘୋଷଣା କରିବାକୁ ଯାଉଛନ୍ତି ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ଅରୁଣ ପଟ୍ଟନାୟକ ଏକମାତ୍ର ସାହା ଭରସା ବୋଲି ଘୋଷଣା କରିବାକୁ ଯାଉଛନ୍ତି ନବୀନ। ଅରୁଣ ହେବେ ନବୀନଙ୍କ ଧନ ସମ୍ପତ୍ତିର ନୂଆ ମାଲିକ ହେବାକୁ ଯାଉଛନ୍ତି ବିଜୁ ବାବୁଙ୍କ ନାତି। ତେବେ ଅରୁଣଙ୍କ ବିରୋଧରେ ଯିଏ ଯାହା କହିଲେ ବି ନବୀନ କାହା କଥା ଶୁଣିବାକୁ ମନେ କରୁନାହାନ୍ତି। ତେବେ ନବୀନଙ୍କ ପାଖରେ ରହି ଦେଖା ଚାହାଁ କରିବାକୁ ଯାଉଛନ୍ତି ଅରୁଣ। ହେଲେ ଅରୁଣଙ୍କୁ ନିଜର ବୋଲି ମାନି ସାରିଛନ୍ତି ନବୀନ ସୁପ୍ରିମୋ। ଯିଏ ଯାହା ସମାଲୋଚନା କଲେ ମଧ୍ୟ ଏବେ ବି ନବୀନଙ୍କ ପସନ୍ଦ ହେଉଛନ୍ତି ଅରୁଣ ପଟ୍ଟନାୟକ। ବିଜେଡିର ଉତ୍ତରାଧିକାରୀ ବୋଲି ଜଣାଇବାକୁ ଯାଉଛନ୍ତି ନବୀନ ସୁପ୍ରିମୋ। କିନ୍ତୁ ଅରୁଣ ପଟ୍ଟନାୟକଙ୍କ ହାତରେ ଚାବିକାଠି ଦେଇ ବିଶ୍ରାମ କରିବେ ନବୀନ ପଟ୍ଟନାୟକ। ଡିସେମ୍ବର 20ରେ ଘୋଷଣା କରିପାରନ୍ତି ବି ଚର୍ଚ୍ଚା ହେଉଛି ଏବଂ ଅରୁଣଙ୍କୁ ଦେଇପାରନ୍ତି ଦଳର ଦାୟିତ୍ୱ। ବିଜେଡି ଗଡ଼ରେ ଉତ୍ତରାଧିକାରୀ ହେବ କିଏ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଯେତେବେଳେ ନବୀନଙ୍କ ଭାଇ ପୁତୁରା ଛାଇ ପରି ପାଖରେ ଅଛନ୍ତି ବୋଲି ଚର୍ଚ୍ଚା ଅଧିକ ହେଉଛି। ତେବେ ଦଳ ଭିତରେ ଥିବା ନେତା ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ବିଜେଡିରେ ଅରୁଣଙ୍କ ଆକ୍ଟିଂ ଦେଖି କେନ୍ଦୁଆ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। ତେବେ ନବୀନ ବାବୁ କହିଲେ, ମୋ ଉତ୍ତରାଧିକାରୀ କିଏ ହେବ ତାହା ଓଡ଼ିଶା ଲୋକ ଜାଣିଛନ୍ତି। ଏବେ ବିଜେଡି ଗଡ଼ରେ ବିପର୍ଯ୍ୟୟ ଦେଖି ସହିପାରୁନାହାନ୍ତି ନବୀନ ସୁପ୍ରିମୋ। ବିଜେଡି ନେତାମାନେ ଦଳ ଛାଡ଼ିଥିବା ବେଳେ ବିଜୟ ମହାପାତ୍ର ମୁହଁ ଖୋଲି ଚ୍ୟାଲେଞ୍ଜ ଦେଇ କହିଲେ, ବିଜେଡି ପୁଣି ତାର ପତିଆରା ବଢ଼ାଇବ ଓ ତାର ଦଳକୁ ମଜବୁତ କରିବ। ନବୀନଙ୍କ ଯଦି ଏଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ ଦଳ ଛାଡ଼ିଥିବା ନେତା ପୁଣି ବିଜେଡି ଦଳକୁ ଫେରି ଆସନ୍ତି। ଏବେ ଚର୍ଚ୍ଚା ହେଲାଣି ରାଜ୍ୟସଭା ଯିବେ ଅରୁଣ ପଟ୍ଟନାୟକ। ଏବେ ନେତାମାନେ କୁହାକୁହି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କଣ ରହିଛି, ତାକୁ ନେଇ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।